ଯୁଦ୍ଧ ଭାରତରେ ବଡ଼ ପ୍ରଭାବ। ଦେଶରେ ଦେଖା ଦେଇପାରେ ତୈଳ ସଂକଟ। ବଜାରରେ ମିଳିନପାରେ ଏଲପିଜି ସିଲିଣ୍ଡର। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ ଭିତରେ ଏବେ ଏମିତି ଅନେକ କିଛି ଆଶଙ୍କା କରାଗଲାଣି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଭାରତ ବେଶ୍ ପ୍ରଭାବିତ ହୋଇପାରେ ବୋଲି କୁହାଗଲାଣି। କାରଣ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବାର ଠିକ୍ ଦିନକ ପୂର୍ବରୁ ଫେବୃଆରୀ 27ରେ ପ୍ରାୟ କୋଟିଏ 90 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ହରମୁଜ ପ୍ରଣାଳୀ ଆସିଥିଲା। ଅର୍ଥାତ୍ କୋଟିଏ 90 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ପ୍ରତିଦିନ ଆସିଥାଏ। ହେଲେ କିନ୍ତୁ ଯୁଦ୍ଧର ପରଦିନ ଅର୍ଥାତ୍ ମାର୍ଚ୍ଚ 1ରେ ମାତ୍ର 20 ଲକ୍ଷ ବ୍ୟାରେଲ ବହନ କରୁଥିବା ଗୋଟିଏ ଟ୍ୟାଙ୍କର ହିଁ ଆସିଥିଲା, ଯାହାକି ଭାରତର ଆବଶ୍ୟକତା ଠାରୁ ଢେର ଅଶୋଧିତ ତୈଳ ଓ ଏଲପିଜି ସିଲିଣ୍ଡର ଆମଦାନୀ କମ୍ ହୋଇଛି। ତେଣୁ ଭାରତରେ ତୈଳ ସଙ୍କଟ ଦେଖାଦେବ ବୋଲି ଏବେଠାରୁ ଆଶଙ୍କା କରାଗଲାଣି। ସେଭଳି ଭାରତ ମଧ୍ୟ ଉପସାଗରୀୟ କ୍ଷେତ୍ରରେ ଅନେକ ଦେଶ ସହ ଦୃଢ଼ ବାଣିଜ୍ୟ ସମ୍ପର୍କ ବଜାୟ ରଖେ, ଯେମିତିକି ୟୁଏଇ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାରମାନଙ୍କ ମଧ୍ୟରୁ ଗୋଟିଏ। 2023-24ରେ ଭାରତ ୟୁଏଇ ବାଣିଜ୍ୟ 80 ବିଲିୟନ ଡଲାର ଥିଲା ଏବଂ 2032 ସୁଦ୍ଧା ଏହା 200 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଉଥିଲା। ହେଲେ ଯଦି ଆମେରିକା, ଇସ୍ରାଏଲ ଓ ଇରାକ ଯୁଦ୍ଧ ଏହିଭଳି ଲାଗି ରୁହେ, ଅର୍ଥାତ୍ ବିବାଦ ନ ଛିଡ଼େ, ତେବେ ଭାରତର ବାଣିଜ୍ୟ ସମ୍ପର୍କକୁ ଏହି ଯୁଦ୍ଧ ବେଶ୍ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂଙ୍କ ଦ୍ୱାରା ରାଜ୍ୟସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ପ୍ରାୟ 39 ଲକ୍ଷ ଭାରତୀୟ ୟୁଏଇରେ ରହୁଛନ୍ତି, ଯେମିତିକି ପ୍ରାୟ 27 ଲକ୍ଷ ସାଉଦି ଆରବରେ, 10 ଲକ୍ଷ ଲୋକ କୁଏତରେ, ପ୍ରାୟ 8,03,000 ଲୋକ କତାରରେ ଏବଂ ପ୍ରାୟ 6.6 ଲକ୍ଷ ଭାରତୀୟ ଓମାନରେ ରହୁଛନ୍ତି। ବାହାରିନରେ ମଧ୍ୟ ପ୍ରାୟ 3,50,000 ଭାରତୀୟ ବାସ କରନ୍ତି ଏବଂ ସେହି ଅଞ୍ଚଳରେ ନିର୍ମାଣ, ସ୍ୱାସ୍ଥ୍ୟ ସେବା ଏବଂ ପର୍ଯ୍ୟଟନ ଶିଳ୍ପ ଭଳି ବିଭିନ୍ନରେ ନୀଳ କଲର ଚାକିରିରେ କାମ କରନ୍ତି। ସେଭଳି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 2023-24 ପାଇଁ ଭାରତର ରେମିଟାନ୍ସ ସର୍ଭେ ଅନୁଯାୟୀ କେବଳ ୟୁଏଇ ଭାରତର ମୋଟ ଅନ୍ତର୍ଦେଶୀୟ ପ୍ରବାସୀମାନଙ୍କର 19.2% ଯୋଗଦାନ କରିଛି। ସାଉଦି ଆରବ 6.7% ଅବଦାନ ରଖିଛି। ତାପରେ କାତାର 4.1%, କୁୱେତ 3.9%, ଓମାନ 2.5% ଏବଂ ବାହାରିନ୍ 1.5% ଅବଦାନ ରଖିଛି। ଏକାଠି ଏହି ଦେଶଗୁଡ଼ିକ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରେମିଟେନ୍ସ ଚ୍ୟାନେଲ ମଧ୍ୟରୁ ଗୋଟିଏ ଗଠନ କରନ୍ତି। Bureau report, OTV.